ଗ୍ଲୋବାଲ ଟ୍ରେଣ୍ଡ ପାଲଟିଛି ଓଡ଼ିଶାର ହସ୍ତତନ୍ତ। ବୟସ୍କ ଓ ଯୁବବର୍ଗଙ୍କ ମଧ୍ୟରେ ବଢ଼ି ଚାଲିଛି ଆଗ୍ରହ। ବୁଣାକାରଙ୍କ ଆଧୁନିକ ଡିଜାଇନ ଓ ରଙ୍ଗ ସାଜିଛି ଆକର୍ଷଣ। ବ୍ୟବସାୟକୁ ସୁଗମ କରିଛି ଇ-ମାର୍କେଟିଂ। ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ପାରମ୍ପରିକ ହସ୍ତତନ୍ତ ଆଧୁନିକ ଫ୍ୟାସନର ଏକ ପ୍ରମୁଖ ଅଂଶ ପାଲଟିଛି। ଅନ୍ତର୍ଜାତୀୟ ବଜାରରେ ବଢ଼ୁଛି ଉତ୍କୃଷ୍ଟ ଓ ସୂକ୍ଷ୍ମ କାରିଗରୀରେ ପ୍ରସ୍ତୁତ ଓଡ଼ିଶା ହସ୍ତତନ୍ତର ଚାହିଦା। ଗତ 4 ବର୍ଷ ମଧ୍ୟରେ ଓଡ଼ିଶାର ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ଦେଶ ଓ ବିଦେଶରେ ଆଦୃତ ଲାଭ କରିଛି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଓ ଟ୍ରେଡ୍ ଶୋରେ ଓଡ଼ିଶା ବସ୍ତ୍ରର ଚାହିଦା ଦେଖିବାକୁ ମିଳିଛି। ବିଭିନ୍ନ ଫ୍ୟାସନ ଶୋରେ ପାଶ୍ଚାତ୍ୟ ପୋଷାକ ସହ ଓଡ଼ିଶା ହ୍ୟାଣ୍ଡଲୁମର ଫ୍ୟୁଜନ ପ୍ରଦର୍ଶିତ ହେଉଛି। ଅନଲାଇନରେ ନିଜର ବ୍ୟବସାୟକୁ ବ୍ୟାପକ କରିଛନ୍ତି ବୁଣାକାର। ଏକାଧିକ ଇ-କମର୍ସ ପ୍ଲାଟଫର୍ମରେ ଓଡ଼ିଶା ହସ୍ତଶିଳ୍ପ ଓ ହସ୍ତତନ୍ତର ଅନଲାଇନ ସାଙ୍ଗକୁ ସମ୍ବଲପୁରୀ ବସ୍ତ୍ରାଳୟ, ବୟନିକା ଏବଂ ଉତ୍କଳିକା ଇ-ମାର୍କେଟିଂ କ୍ଷେତ୍ରରେ ବିଶେଷ ସଫଳତା ମିଳିଛି।
ଆମର ଧନୀ ହେବାର ପ୍ରତୀକ ଆମର ଇନର ସମ୍ବଲପୁରୀ କପଡ଼ା। ବିହା ବରୁ ଯେନ୍ଥିରେ ବି ଆମର ସମ୍ବଲପୁରୀ କପଡ଼ାଟା ଅସଲ ଆଉ ଏଇଟା ଲାଗ୍ସି। ଆଉ ଇହାଦେ ଦିନୁ ଦିନକେ ସମ୍ବଲପୁରୀ ପ୍ରତି ଲୋକମାନଙ୍କର ବହୁତ ଆଗ୍ରହ ହେଲାନ, ବହୁତ ରୁଚି ହେଲାନ। ଖାଲି ସମ୍ବଲପୁରୀ କପଡ଼ା ନୁହେଁ, ସେ ସମ୍ବଲପୁରୀ ପର୍ଦା, ସମ୍ବଲପୁରୀ ସୋଫା କଭର, ସମ୍ବଲପୁରୀ ଗହଣା ଗାଣ୍ଠି ସବୁ ଲୋକମାନେ ବହୁତ ପସନ୍ଦ ପିନ୍ଧୁଛନ୍ ଇନେ।
ଲୋକ ବାହାରୁ ଆସିଲେ ବି ଇହାଦେ ଇଣ୍ଟରେଷ୍ଟ ଦେଖିକିରି ସେମାନେ ସମ୍ବଲପୁରୀ ଉପରେ ବେଶୀ କିଣିବା ଲାଗି ଆଗ୍ରହ ହେଉଛନ୍। ତାର ମାନେ ବାନ୍ଧ, ତାର ପଶାପାଲି ଡିଜାଇନରେ ବହୁତ ଆକୃଷ୍ଟ ହେଉଛନ୍। ମାନେ ତାକେ ଦେଖିକିରି ପିନ୍ଧବା ଲାଗି ସେମାନେ ବହୁତ ମାନେ ଭଲ୍ ଫିଲ୍ କରୁଛନ୍। ସେଥିର୍ଲାଗି ଆମେ ବହୁତ ଖୁସି ହେଉଛୁ କି ଲୋକମାନେ ବି ଆସୁଛନ୍, ନେଇକିରି ଯାଉଛନ୍। ବହୁତ ବାହାରୁ ଯେନ୍ ଆସୁଛନ୍, ବେଶୀ ଖୁସି ଲାଗୁଛେ।
ଭାରତର 20ଟି ରାଜ୍ୟରେ 270ଟି ବିରଳ କଳାକୁ ନେଇ ଆରମ୍ଭ ହୋଇଥିବା ଆମାଜନ କାରିଗରୀରେ ଆକର୍ଷଣୀୟ ସମ୍ବଲପୁରୀ ଶାଢ଼ୀ ଦେଖିବାକୁ ମିଳୁଛି। ନୂଆ ନୂଆ ରଙ୍ଗ ଓ ଆକର୍ଷଣୀୟ ଡିଜାଇନରେ ଉପଲବ୍ଧ ନୂଆପାଟଣା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ସାଲୱାର ସୁଟ୍, ଇକତ tie and dye sari, Sambalpuri silk, Bomkai ପାଟ ଆଦିକୁ ଏହି ଇ-କମର୍ସ ପ୍ଲାଟଫର୍ମରେ ସ୍ୱତନ୍ତ୍ର ସେଗମେଣ୍ଟରେ ସ୍ଥାନିତ କରାଯାଇଛି। ଏହା ସହ ହସ୍ତତନ୍ତ ବିକ୍ରି ବଟା ପାଇଁ 13ଟି ରାଜ୍ୟର ସରକାରୀ ସଂସ୍ଥା ସହ ଚୁକ୍ତି କରିଥିବା ଆମାଜନ ଓଡ଼ିଶାର ବୟନିକା ସହ ଯୋଡ଼ି ହୋଇଛି। ଫଳରେ ଆମାଜନ ମାଧ୍ୟମରେ ବୟନିକାର ଏକାଧିକ ଡିଜାଇନ ଏବେ ଘରେ ପାଉଛନ୍ତି ଗ୍ରାହକ।
ଆଗ୍ରହ ଦିନକୁ ଦିନ ବଢ଼ୁଛି। ତା ସାଙ୍ଗେ ସାଙ୍ଗରେ ଆମର ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ହେବା ଦ୍ୱାରା ଏହାର ଚାହିଦା ବହୁତ ବେଶ ପରିମାଣରେ ବଢ଼ିଛି। ତାର ଲାଭ ପ୍ରତ୍ୟେକ ବୁଣାକାରମାନଙ୍କୁ, ପ୍ରତ୍ୟେକ ବ୍ୟବସାୟୀମାନଙ୍କୁ, ସମସ୍ତଙ୍କୁ ଯାଉଛି। ମୁଁ ଖାଲି ସରକାରଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି, ଯେଉଁ 5% GST ଲାଗିଲା ୟା ଉପରେ, ସେଟା ଯଦି ନ ଲାଗେ, ଗ୍ରାହକମାନେ ଆଉ ବୁଣାକାରମାନେ ଏହାର ଫାଇଦା ପାଇପାରିବେ।
ଅନ୍ୟପକ୍ଷରେ ଇ-ମାର୍କେଟିଂ ପଲିସି ହସ୍ତତନ୍ତ ଓ ହସ୍ତଶିଳ୍ପ ଇଣ୍ଡଷ୍ଟ୍ରିକୁ ସୁହାଉ ନଥିବାରୁ ଏହା ଅନଲାଇନ୍ ବିକ୍ରିରେ ସମସ୍ୟା ସୃଷ୍ଟି କରୁଛି। ଗୋଟିଏ ଗୋଟିଏ ଶାଢ଼ୀ ପ୍ରସ୍ତୁତ କରିବାକୁ ପାରମ୍ପରିକ ପଦ୍ଧତିରେ ପ୍ରାୟ ଏକ ମାସ ସମୟ ଲାଗିଯାଉଥିବା ବେଳେ ଗ୍ରାହକଙ୍କର ଚାହିଦା ପୂରଣ କରିବା କଷ୍ଟକର ବୋଲି କହିଛନ୍ତି ବୁଣାକାର। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।